ମାଳିକା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମହଂସ ତସ୍ମୈ ଶ୍ରୀ ଗୁରୁ ତସ୍ମୈ ଶ୍ରୀ ଗୁରୁ। ମାଳିକା ଶବ୍ଦ ହେଉଛି ମାଳିକା। ମାଳିକା କିଏ କେତେ ମାଳିକାକୁ ଭବିଷ୍ୟତଟାକୁ ମାଳିକା କୁହାଯାଇଛି। ଭବିଷ୍ୟତ ନାଁ ହେଉଛି ମାଳିକା। ଅର୍ଥାତ ବହୁ ମାନେ ଯେମିତି ଆମର ଥାକ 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 ବା ମାଳି ଗୁନ୍ଥା ହେଲା, ଗୁନ୍ଥା ହେଇଥିବା ତା ପଛକୁ ତା ପଛକୁ ତା ମହାପୁରୁଷମାନେ ଲେଖିଛନ୍ତି, ସବୁ ମହାପୁରୁଷ ଲେଖିଛନ୍ତି। ତେଣୁ ତାକୁ ମାଳିକା, ମାଳି ଭଳିଆ ମାଳିକା ମାନେ ଗୁନ୍ଥା ହେଇଥିବା, ଯେତେ କାଢ଼ିବୁ ସେ ସେତେ ବାହାରିବ, ସରିବ ନାହିଁ। ତା ନାଁ ମାଳିକା। ମାଳିକା ଭବିଷ୍ୟତ, ଭବିଷ୍ୟତ ମାନେ ଆଗ ସେ ତିନିଟା ପାଇଁ ଲେଖା ହେଇଛି। ଭବିଷ୍ୟତ ଯେଉଁ ମାଳିକା ଗୋଟା ପାଇଁ ଲେଖାଯାଏନି, ତିନି ପ୍ରକାର। ତାପରେ 12 ହାତ ଘଣ୍ଟା କହିବା। ଆଉ ମାଳିକାର ଅର୍ଥ କ'ଣ? ମାଳିକା ନା ଭବିଷ୍ୟତ କ'ଣ? ଭୂତ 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 ଭବିଷ୍ୟ ବର୍ତ୍ତମାନ, ଭବିଷ୍ୟତ ବର୍ତ୍ତମାନ ଥାଇକି ତିନି କାଳ ସେ ଜାଣୁଥିଲେ। ଭୂତ ଅର୍ଥାତ ଯେ ଭୂତ ପ୍ରେତ ନୁହନ୍ତି, ଭୂତ ଅର୍ଥାତ ଭବିଷ୍ୟତ ମାନେ ସତ୍ୟ ତ୍ରେତା ଦ୍ୱାପରେ କ'ଣ ହେଇଥିଲା, କିଏ କ'ଣ ଜନ୍ମ କରିଥିଲେ, କେଉଁଠି କ'ଣ କଳିଯୁଗ ସେ ତାକୁ ଲିପିବଦ୍ଧ ହେଲା, ବର୍ତ୍ତମାନ ପାଇଁ ଲିପିବଦ୍ଧ ହେଲା। କ'ଣ ଭବିଷ୍ୟତ କ'ଣ ହେବ? ଆମେ ଏଇଠି ବସିଛେ, ତିନି କାଳ କଥା କହୁଛେ ନା ନାହିଁ? କ'ଣ ହେଇଥିଲେ ସତ୍ୟରେ, କ'ଣ ତ୍ରେତାରେ, କ'ଣ ଦ୍ୱାପରେ, କ'ଣ କଳିରେ, କ'ଣ କଳି ଅନ୍ତିମରେ କ'ଣ ହେବ କିମ୍ବା ଆଗକୁ କ'ଣ ଘଟିବ, ସେ ମହାପୁରୁଷମାନେ ଲେଖିଛନ୍ତି। ଆମେ ବର୍ତ୍ତମାନ କହୁଛେ, ସେମାନେ 500 ବର୍ଷ ତଳେ, ବେଶୀ ନୁହେଁ, 500 ବର୍ଷ ସେ ଜନ୍ମ ହେଇଥିଲେ। ଯିଏ ଯେତେ କହୁଛି କହୁ, 500 ବର୍ଷ।
600 ବି 500।
ନୁହଁ, 500। କେମିତି 500 ନା ଆମରି 5000 ବର୍ଷରେ ଗଙ୍ଗା ମିଳିବ କଟକରେ। ତାଙ୍କ କେଉଁ ଭାଷାରେ ସେ ଲେଖିଛନ୍ତି, କେଉଁ ଅକ୍ଷର ଲେଖିଛନ୍ତି? 5000 ବର୍ଷରେ ଗଙ୍ଗା ମିଳିବ କଟକରେ। 5000 ବର୍ଷରେ, ପାଞ୍ଚରେ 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 3 ଶୂନ ଦେଲେ 5000 ହୁଏ। ତେଣୁ ସେଇଟା କାହିଁକି 5000 କଳିଯୁଗ ଶେଷ ହେବ, 10,000 ପାଇଁ ଲେଖା ହେଇଛି। ଏଣୁ ଅନେକ କଥା ଲେଖା ହେଇଛି। ପାପ ପୁଣ୍ୟ ହେଇକି ସେ ସଂସାରରେ ଯେତେ ଯାହା ହେଇଛନ୍ତି ସେ ସବୁ କରିଛନ୍ତି, କିନ୍ତୁ 5 ବର୍ଷଟା ପୂର୍ଣ୍ଣ ଶକ୍ତି। 500 ବର୍ଷ ଠାରୁ 5 ବର୍ଷ, 500 ବର୍ଷ କଲେ ନା ଯେତେବେଳେ ଦିବ୍ୟ ସିଂହ ବା ଇନ୍ଦ୍ର ବା ଥିଲେ, ରାଜା ଥିଲେ କିଏ ନା ଆମର ଥିଲେ ମାନେ ଯେଉଁ ଆମର ମାନେ ହେଉଛନ୍ତି, ତାଙ୍କ ନାଁ ହେଉଛି 500 ବର୍ଷ ତଳେ ଥିଲେ ନା ପ୍ରତାପରୁଦ୍ର, ସେତେବେଳେ ସେ ଗ୍ରହଣ କରିଥିଲେ। ସେ ତାଙ୍କର ଅଙ୍କ ନା ତାଙ୍କ 500 ବର୍ଷ ତାଙ୍କର କିଏ ଅଙ୍କରେ ଜନ୍ମ ହେଲା ନା ସେ ଜନ୍ମ ହୋଇଥିଲେ 15ରେ, 15 ଅଙ୍କରେ। 15 ଅଙ୍କରେ କ'ଣ 15 ଅଙ୍କ ତାଙ୍କ ଠାର ହାର କହିନା, ମାନେ ଯେମିତି ଆମେ 1999କୁ କହୁଛେ 100 ବର୍ଷର ଗୋଟେ ଅଙ୍କ। କାହିଁକି 500 ବର୍ଷ ହେଲା ନା 100 ବର୍ଷରୁ ଗୋଟେ ଅଙ୍କ, ଯେ 15 ହେଲେ 100 ବର୍ଷରୁ ଗୋଟେ ଅଙ୍କ ହେଲା କି? ତାପରେ 16ରେ 100 ବର୍ଷରେ କେତେ ହେଲା? 2। 18, 16, 17ରେ ଗୋଟେ ଅଙ୍କ ହେଲା କେତେ? 3। 18ରେ ଗୋଟେ ଅଙ୍କ ହେଲା କେତେ? 19ରେ ଗୋଟେ ଅଙ୍କ ହେଲା ଏ 6, ସେ 600 ବର୍ଷକୁ କୁହାଯାଉଛି। ଆଉ 500 ବର୍ଷ ପାଇଁ ସରିବ କ'ଣ? 500 ବର୍ଷ ଅଙ୍କ ସରିବ। ଏଇ କହିଲେ କିଏ? ମହାପୁରୁଷମାନେ ସବୁ କହିଲେ ଯେ ଯୁଗ 500 ବର୍ଷ ଆମରି ଭୋଗ ହେଇଥିବ ହେଲା। କେ ସେ ଜନ୍ମ କେତେ, କେ ଶତ ଜନ୍ମ, କେ ଶତ ଭକ୍ତ, କେ 13 ଜନ୍ମ, କେ ଶତ ଜନ୍ମ, କେ 100 ଜନ୍ମ କଳି ଶେଷ। କ'ଣ କେ ଶତ ଜନ୍ମ ଭକ୍ତମାନେ ମାନେ 100 ଜନ୍ମ ହେବେ। ଏଇ ଯେଉଁମାନଙ୍କର ଯେମିତି ବିଧିବିଧାନ କରିଛି, ଆମେ ଯେମିତି ଗଢ଼ିଛନ୍ତି ବ୍ରହ୍ମା ବିଷ୍ଣୁ ବା ବ୍ରହ୍ମା ଗଢ଼ିଛନ୍ତି। ବ୍ରହ୍ମା ହେଉଛନ୍ତି କିଏ ନା ନିମାଳ ହେଉଛନ୍ତି ବ୍ରହ୍ମା। ତାଙ୍କୁ କେହି ଚିହ୍ନନ୍ତିନି, ସେ ପଦ୍ମମନରେ ବସିଛନ୍ତି, ତାଙ୍କୁ କେହି ଜାଣନ୍ତିନି। ସେ ତାଙ୍କୁ ଯିଏ ଅଚ୍ୟୁତ, ସେ ବ୍ରହ୍ମା ଅବତାର ହେଇଛନ୍ତି ଏବଂ ସେ ଜଗନ୍ନାଥ, ସେ ଜଗନ୍ନାଥ ଅବତାର ସେ ସୃଷ୍ଟି କରିଛନ୍ତି। ଜଗନ୍ନାଥ ସୃଷ୍ଟି କରିଛନ୍ତି ମୋ ନାଭି ପଞ୍ଚରରେ, ନାଭିରେ ବସିଛନ୍ତି କାରଣ ବ୍ରହ୍ମା, ନିମାଳରେ ବ୍ରହ୍ମା। ସିଏ ସମସ୍ତଙ୍କ କଥା ଯେମିତି ସୃଷ୍ଟି ହେଲା, ସୃଷ୍ଟି ଯେଉଁ କରିଛନ୍ତି, ସେମିତି ଆମକୁ ସେ ଗଢ଼ିଛନ୍ତି। କିଏ କିଏ ବାର, କିଏ କେଉଁ, କିଏ କ'ଣ କରିବେ, କିଏ କିଏ କେଉଁଠି ଜନ୍ମ ହେବ, କିଏ ନିମାଳେ କେତେ ଜନ୍ମ ହେବ, କିଏ ସେ ମହନ୍ତ କ'ଣ କରିବେ, ସେ ମହନ୍ତ କ'ଣ କରିବେ, ସେ ମହନ୍ତ କରିବେ, କେଉଁଠି ଭକ୍ତମାନେ କେତେ ଜନ୍ମ ହୋଇ କ'ଣ କ'ଣ କରିବେ, ହଁ ହାଡ଼ିଦାସ କ'ଣ କରିବେ, ନିମାଳେ କ'ଣ କରିବେ, ଭୀମ ଭୋଇ କ'ଣ କରିବେ, ଯେଉଁ ଆମରି ବାଇଦାସ କ'ଣ କରିବେ, ଏମିତି ତାଙ୍କର ସବୁ ଜନ୍ମ ସବୁ ବିବରଣୀ କିଏ ଲେଖିଛନ୍ତି?
ଆମର
ଅଚ୍ୟୁତାନନ୍ଦ। ସମସ୍ତେ ଲେଖିଛନ୍ତି ଅଚ୍ୟୁତାନନ୍ଦ। ଆମେ ଯେମିତି ଆମରି ମୁଖ୍ୟମନ୍ତ୍ରୀ ଜଣକୁ କରାଯାଇଛି, ସମସ୍ତେ ମାଳିକା ଲେଖିଛନ୍ତି, ତାଙ୍କୁ ସେଇଟା ଦିଆଯାଇଛି। କାହାକୁ? ଅଚ୍ୟୁତାନନ୍ଦଙ୍କୁ, ମାନେ ସେ ମୁଖ୍ୟମନ୍ତ୍ରୀ ବା ମାଳିକା ଶ୍ରେଷ୍ଠ। ସମସ୍ତେ ମାଳିକା ଲେଖିଛନ୍ତି, କଳିଯୁଗ ପାଇଁ ତାଙ୍କୁ ମାଳିକା ଶ୍ରେଷ୍ଠ କରେ। ସେଥିପାଇଁ ମୋତେ ସେ କହିଲେ ଯେ ମାଳିକା ବାବା ଆଉ କାହାକୁ ଲୋକଙ୍କୁ ଚିହ୍ନି ନାହାନ୍ତି? ସମସ୍ତେ ଚିହ୍ନିଛନ୍ତି। ଆରେ ଜଗନ୍ନାଥ ଦାସ 500 ବର୍ଷ, ଅଚ୍ୟୁତାନନ୍ଦ ଏବେ ଚିହ୍ନୁଛନ୍ତି, ଏଇ ତ 15 16 ବା 20 22 ବର୍ଷ ହେଲା ଚିହ୍ନୁଛନ୍ତି ନା କ'ଣ? 22 ତାନ୍ତ୍ରିକ ଲୋକ ସମସ୍ତେ ଚିହ୍ନନ୍ତି। ସେ ତାନ୍ତ୍ରିକ କ'ଣ? ତାନ୍ତ୍ରିକ ଅନୁକୂଳ ତାନ୍ତ୍ରିକ, ଅର୍ଥାତ ଯିଏ ଭବିଷ୍ୟତ ଲେଖିଛନ୍ତି, ଭବିଷ୍ୟତକୁ ସମସ୍ତେ ଆକର୍ଷଣ ହେଉଛି ନା। 500 ବର୍ଷରେ ଅଛି ମାନେ କିଏ? ମୁଁ ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ, ତାଙ୍କୁ ଲୋକ କ'ଣ ଚିହ୍ନି ନାହାନ୍ତି? ସେତେବେଳେ ସବୁ ଭାଗବତ ଘର ମାନେ ଭାଗବତ ଟୁଙ୍ଗି, ଭାଗବତ ପ୍ରଥମ ମଠ ବାଡ଼ି ମନ୍ଦିର ଆଦି ପୀଠମାନଙ୍କରେ ସବୁ ପ୍ରଚାର ହେଇଛି।
ଜଗନ୍ନାଥ ଦାସ ବୋଧେ ଅଚ୍ୟୁତାନନ୍ଦ ପଛରେ ଅଛନ୍ତି, ଚାରି ଜଣ ପଛରେ ଅଛନ୍ତି, ଜଗନ୍ନାଥ ଆଗରେ ଅଛନ୍ତି। ଅତି ବଡ଼ି ଜଗନ୍ନାଥ ଦାସ ସେଇଦିନ ଅତି ବଡ଼ି କିଏ ଚୈତନ୍ୟ ଦେବ ଯାଇଛନ୍ତି ଅତି ବଡ଼ି ପୁରୀ କ୍ଷେତ୍ରରେ। 12 ହାତ ଖଣ୍ଡା କହିବା, ସେଥିରେ ଚିନ୍ତା କରିବା ଦରକାର ନାହିଁ। ହଉ 2 ତିନିଟା ସୁଟ କିଛି ଜଣେ 12 ହାତ ଖଣ୍ଡା କହିବା ନେଇଚାରେ କହିବା ନା ଚାଲିଛି ଯାହା ଚାଲିଛି। ତେଣୁ ଜଗନ୍ନାଥ ଦାସ ମାନେ ଯେତେବେଳେ ପଞ୍ଚସଖା ଦ୍ୱାଦଶ ଗୋପାଳ ଥିଲେ, ପଞ୍ଚ ମାନେ ଚୈତନ୍ୟ ଦେବ ଥିଲେ, ଅଚ୍ୟୁତ ଥିଲେ, ସମସ୍ତେ ଥିଲେ। କହିଲେ ଯେ ତାଙ୍କ ସେ ଫୁଲମାଳ ନେଇକି ପକେଇଲେ ଜଗନ୍ନାଥଙ୍କୁ କିଏ ଆମ ଚୈତନ୍ୟ ଦେବ। ସେଇଠୁ ସେ କହିଲେ ଯେ, କହିଲେ ସମସ୍ତେ ବସିଛନ୍ତି ଧାଡ଼ି କରି, ଚୈତନ୍ୟ ଦେବ ଯାଇକି ଇଏ କରୁଛନ୍ତି, ପକାଉଛନ୍ତି ମାଳ। କହିଲେ ନା ନା, କେହି କିଛି କହିପାରିଲେନି। ତାହେଲେ କିଏ କେତେ ଦ୍ରଷ୍ଟା କର୍ତ୍ତା ବିଧାତା କିଏ ବେଶୀ ଅନ୍ତର୍ଯାମୀ, କିଏ କିଏ ଦିବସଟା କିଏ ନା ଜଗନ୍ନାଥ ଦାସ ନା ଅଚ୍ୟୁତାନନ୍ଦ? ତେଣୁ ସେ ମାଳ ଯଦି ନେଇକି ପକେଇଲେ, ଯେଉଁ ମାନେ ନଗି ମାନେ ଲାଗିଥିବା ମାଳ, ମା ଗୁନ୍ଥା ହେଇଥିବା ମାଳ ବା ଗଣ୍ଠି ପଡ଼ିଥିବା, ସେନା କହିଲେ ଜଗନ୍ନାଥ ସେମିତି ନୁହନ୍ତି, ତୁମେ ପୂର୍ଣ୍ଣ ନୁହନ୍ତି, ତୁମେ ଅଧମାତ୍ରା। ଯେତେବେଳେ ପୂର୍ଣ୍ଣ ଶକ୍ତି ଆସିବ ତୁମେ ସେ ବ୍ରହ୍ମରେ ପଳେଇ, ତୁମେ ହେଉଛ ଅଧମାତ୍ରା, ଚୈତନ୍ୟ ରୂପରେ ଆସିଛନ୍ତି ବା ରାଧାକୃଷ୍ଣ ରୂପରେ ଆସିଛନ୍ତି ବା ନାମରେ ଆସିଛ, ତୁମେ ସଂହାର କରିବା ପାଇଁ ଆସିନ, ତୁମେ ଆକୁ ଛିଡ଼େଇ ଦିଅ, ପକେଇ ଦିଅ। ସେ ପକେଇଲେ ମାଳ, ସେଠୁ ସେ ଜାଣିଲେ ପଛକୁ ଅନେଇଲେ କିଏ ଦେଖିଲେ ପଛରେ ବସିଛନ୍ତି, ପୁରା ସାମ୍ନାରେ ବସିଛନ୍ତି ଜଗନ୍ନାଥ ଦାସ। ସେଇଠୁ ତାଙ୍କୁ ଅତି ବଡ଼ି ଜଗନ୍ନାଥ, ତାଙ୍କୁ ତ ସେକାଳୁ ଚିହ୍ନିଛନ୍ତି। ଅଚ୍ୟୁତାନନ୍ଦ ଏବେ 10 30 ବର୍ଷ ହେଲା ଚିହ୍ନିଛନ୍ତି ମାଳିକା ହେବାରୁ, ଗଣ୍ଠ ବାଡ଼ି ସବୁ ଚିହ୍ନି। ଆଉ କିଏ ବଡ଼ କିଏ ସାନ ନା, ପଞ୍ଚଭୂତ ପଞ୍ଚାୟତ ପଞ୍ଚ, ସେ ପଞ୍ଚଭୂତ ସମାନ, କେହି କାହାର କମ୍ ନୁହେଁ। କେହି କାହାର ମାଟି ଯଦି ମାଟି ହଲିଯିବ, ମାଟି ହଲି ତମେ ରହିପାରିବ? 5 10 ମିନିଟ୍ ମାଟି ହଲି ତମେ ରହିପାରିବ? ସବୁ ଗଳିଯିବ। ଯେ ପାଣି ସମୁଦ୍ର ଉଜାଣି ଆସିବ, ମାନେ କ'ଣ ଗୋଟେ ହେବ, ମାଡ଼ି ଆସିବ, ଉଦ୍ଧାନ ହେବ, ତମେ ଏଠି ରହିବ? ପୃଥିବୀ ଆପ ତେଜ, ତେଜ ଯେ ଅଗ୍ନି ସମଗ୍ର ମାନେ ଉତ୍ତାପ ହେଇଯିବ, ରହିପାରିବ? ତେଣୁ ଆକାଶ ପବନ, ଆପ ମାନେ ବାୟୁ ମାନେ ପବନ, ପବନ ଯଦି ନିଶବ୍ଦ ହେଇଯିବ, ପବନ ବହିବନି କି ନା, ଏଇଟା ଯଦି ମାଡ଼ି ଆସିବ ପବନ, ଯାହା ମାନେ ଅଞ୍ଚାଶ ପବନ ଧରିକି ଆମେ ଏଠି ରହିପାରିବା? କିଏ ଗଛ ବୃକ୍ଷ ସବୁ କୁଆଡ଼େ ଉଡ଼େ କେଉଁଠି ବାଡ଼ିକି ଠିକଣା ନାହିଁ। ତେଣୁ ଆକାଶ ତତ୍ତ୍ୱ, ଆକାଶ ଜଗନ୍ନାଥ, ଯଦି ଆକାଶ ତତ୍ତ୍ୱ ଶୂନ୍ୟ ହେଇଯିବ, ପବନ କିଛି ନାହିଁ, ତାହେଲେ ଆମେ ରହିପାରିବା ପୃଥିବୀରେ? ତେଣୁ ପଞ୍ଚଭୂତ ପଞ୍ଚଭୂତ କେହି କାହାକୁ କମ ନୁହନ୍ତି। ଅଚ୍ୟୁତ ବଡ଼ ନୁହଁ କି ଜଗନ୍ନାଥ ବଡ଼ ନୁହଁ କି ଦଶମନ୍ତ ବଡ଼ ନୁହେଁ, କେହି ଆଗମ ଭାବ ଜାଣେ ଦଶବନ୍ତ, ଗାର କଟ ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଇ ଓଡ଼ିଶା ମହନ୍ତ ବା ସନ୍ଥ ବା ମହାପୁରୁଷ ବୋଲି ସେ କହିଛନ୍ତି। କ'ଣ ମହନ୍ତ ମାନେ ମହତ, ସେ ଏଇ ଭାରତ ଭୂମିରେ ଓଡ଼ିଶାରେ ସେ ମହନ୍ତ, ଏ ପୃଥିବୀରେ ସେ ମହତ ମହତ ଅଛି, ତାଙ୍କଠୁ ମହତ କେହି ନାହାନ୍ତି। ସିଏ ମହତକୁ ପୃଥିବୀ ଭାରତକୁ ବା ଓଡ଼ିଶାକୁ ଜଗିଛନ୍ତି। ଆଉ ଅନେକ ଶାସ୍ତ୍ର ପୁରାଣ ଲେଖା ବ୍ୟାସ ଲେଖିଛନ୍ତି, ସଂସ୍କୃତ ଲେଖିଛନ୍ତି, କିନ୍ତୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଏ ମାଳିକାକୁ ସେ ଯାହା ଲେଖିଛନ୍ତି ଏଇଟା ବ୍ୟାସଙ୍କଠୁ ଆସିଛି। ଅସାଦଶ ସକୃତମ ସତ୍ୟବତୀ ସୁତ ସୁକ ଭ୍ୟାମ୍ପ ସୁକ ପରିଗତ ସମାଜ ନାରଦ ବସୁଦେବ କବିନି ସମାଜ କୃଷ୍ଣ ଔଧ ସୁତ ସୈନିକ ମୁନି ନାତାନି ଷଡ଼ ସମାଜ ଭାଗବତ ହୋଗା ନହନ୍ତି ବୈକୁଣ୍ଠ ଯୋଗିନା ହଉତି ମଦ୍ଭକ୍ତା ଯନ୍ତ୍ର ତନ୍ତ୍ର ଏ ଅଷ୍ଟାଦଶ ପୁରାଣ ହେଉଛନ୍ତି ବ୍ୟାସ କରିଛନ୍ତି। ଇଏ ଏମାନେ କେହି କରିନେ। ସିଏ ଲେଖା ହେଇଥିଲା ବ୍ୟାସ କେଉଁଠି ଅଛନ୍ତି ନା କୁଆଡ଼େ ସିଆଡ଼େ ଅଛି ବ୍ୟାସ ସରୋବର ଅଛି ଆମରି, କିନ୍ତୁ ଏଇଠି ବ୍ୟାସ ସରୋବର ଅଛି। ଓଡ଼ିଶାରେ ସବୁ ଯାକ ନୀଳା ଖେଳା ଓଡ଼ିଶାରେ କ'ଣ ସତ୍ୟ ତ୍ରେତା ସବୁ ସରିଯାଇଛି। କଳି ଯୁଗରେ ଆମର ଓଡ଼ିଶା ଆରମ୍ଭ ହେବ କଳି ନା କ'ଣ ନା ତାଙ୍କର ତମେ ତାକୁ ଦେଖିପାରୁନ। ଦିବ୍ୟ ଶକ୍ତି ଥିଲେ ସିନା ଜାଣିପାରିବ, ଜ୍ଞାନ ଶକ୍ତି ଥିଲେ ଜାଣିପାରିବ। ଦିବ୍ୟ ଶକ୍ତି ତୁମ ଜ୍ଞାନର ମାନେ ଜ୍ଞାନ ଜାଣିଥିଲେ ଦିବ୍ୟ ଶକ୍ତି ବା ଜ୍ଞାନ କ'ଣ, ଦିବ୍ୟ ଶକ୍ତି କ'ଣ, ମାନେ ଜ୍ଞାନଟା ଜାଣିବ, ଜ୍ଞାନ ଥିଲେ ବା ତା'ର ଗୁଣ ଫେରାଣ ଜାଣିଥିଲେ ଦିବ୍ୟ ଶକ୍ତିରେ ଜଣାପଡ଼େ। ତୁମ ଜ୍ଞାନ ନାହିଁ, ତେଣୁ ଜାଣି କ'ଣ ନୀଳା ଚାଲିଛି, ଚାଲିଛି ନା ଚାଲିନ।
ଅବିକା ଚାଲିଛି
ଏଇଠି କାହିଁ ଆସିଲ, ଏଇଠି କାହିଁ ବସିଲ? ସରିବ ସରିବ କେବେ? ସରିବା କଥା ସେ କହିଛନ୍ତି, ତାଙ୍କ ଗାଡ଼ିରେ ସାରି ଦେଇଛନ୍ତି ନା ସରିବ। ବିଜ୍ଞାନ ଯୁଗ ଲୋପ ହେବ, ଜ୍ଞାନ ଯୁଗ ଯେ ପ୍ରକାଶ ହେବ। ଇଏ ପାଗଳ ଲେଖିଛନ୍ତି, ପାଗଳ ବାଇଆ ଲେଖିଛନ୍ତି, ତାଙ୍କ ପାଗଳ ବାଣୀ ଲେଖିଛନ୍ତି। କ'ଣ ବିଜ୍ଞାନ ଯୁଗ ଲୋପ ହେବ, ଜ୍ଞାନ ଯୁଗ ପ୍ରକାଶ ହେବ। ବିଜ୍ଞାନ ଯୁଗ କେଉଁ ଦିନ ଲୋପ ସେମିତି କିଛି କହିନାହାନ୍ତି। ଏଥିରୁ ଜାଣିବ ଯେ ଦିନକୁ ଦିନ କ'ଣ ଖେଳ ଅଭିଯାନ କେମିତି ହେବ, ଲୋପ ହେବ। ଖେଳ ଅଭିଯାନ ଅନ୍ୟ ଲେଖିଛନ୍ତି ଆମ ଜଗନ୍ନାଥ ଦାସ ଲେଖିଛନ୍ତି, ଭକ୍ତି ପ୍ରଦାନ ଲେଖିଛନ୍ତି। ଖେଳ ବିହାରୀଣ ଖଣ୍ଡ ପଳୟଣ ଖଣ୍ଡ ଲୋକର ହେବ କ୍ଷତି ହେବେ କ୍ଷମାଟି ମାଗୁ। ଏ କରୁଥିବେ ଦିନ ଠାବ ଖଣ୍ଡ ଖଣ୍ଡ। ତମେ ଦେଖୁଛ ଯେଉଁ ଦେଶ ବା ଦେଶ କେମିତି ଯାଉଛି, ରୋକିବା ତା ପାଇଁ ତାଲିବାନ ଇଏ ଗଲା, ସେ ମାନେ ଇରକ ଆଉ ରୁଷ, ହଁ ଏଇଭଳି ସବୁ ଲାଗିଛି। ଲାଗିଲା ପରେ ଏମିତି ସବୁ ତ ଖଣ୍ଡ ଖଣ୍ଡ କରି ଯିବ ଏ ପୃଥିବୀଟା, ଖଣ୍ଡ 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 ଦେଶ ଯିବ।
କେବଳ ସେ ମତ୍ସ୍ୟ ଦେଶ ଶୁଣ, ସେ ଦେଶର ଭବିଷ୍ୟ ଜଳ ପବନ ଶୂନ୍ୟ ହେବ। ଅକ୍ଷରମାନଙ୍କୁ କେବଳ ମତ୍ସ୍ୟ ଦେଶ, ଦେଶ ଭାରତ କୁହାଯାଏ। ଭାରତ ଭୂମିରେ କ'ଣ ଓଡ଼ିଶାକୁ କୁହାଯାଏ। ଏଇ ଖେଳରେ ଏଇଠି ହେବ। କେବଳ ମତ୍ସ୍ୟ ଶୂନ୍ୟ ଦେଶ, ଜଳ ପବନ ଶୂନ୍ୟ ହେବ। ଏଇ ଜଳ ପବନ ରହିବନି, ଶୂନ୍ୟ ହେଇଯିବ। କ'ଣ ଶୂନ୍ୟ ହେଇଯିବ? ମାଟି ପାଣି ପବନ କିଛି ରହିବନି, ଶୂନଶାନ ହେଇଯିବ। ଜଳ ପବନ ଶୂନ୍ୟ, ଅକ୍ଷର ନା ଗୁପ୍ତ ହେବ। ଅକ୍ଷର ଯଦି ଚାଲିଛି କ'ଣ ଫ୍ୟାନ୍ ଲାଇଟ୍ ଇଏ ସିଏ ବା କରେଣ୍ଟ ଜିନିଷ, ଏ ଫ୍ୟାନ୍ କିଛି ରହିବନି। ଜଳ ପବନ ଅକ୍ଷର ନା ଗୁପ୍ତ ହେବ। କେବଳ ସେ 5000 ବର୍ଷରେ ଗଙ୍ଗା ମିଳିବ କଟକରେ। କ'ଣ 5000 ଗଙ୍ଗା ମାନେ ଆମର ଗଙ୍ଗା କେବେ ଆଇଥିଲା କଟକରେ? ଓଡ଼ିଆ କଟକ ମାନେ ଆମ ପାରେ କଟକ, ଓଡ଼ିଶା କଟକ କୁହାଯାଏ। କଟକ ଓଡ଼ିଶାରୁ କଟକ କୁହାଯାଏ। କଟକ। ତେଣୁ କଟକର କେଉଁଠି ନା କହିନାହାନ୍ତି ଯେ କଲିକତା କିଏ ବିହାର ଫିହାର କହିନି। 5000 ବର୍ଷ ଗଙ୍ଗା ମିଳିବ। ଏଇଟା କେତେବେଳେ ହେଇଥିଲା ନା 1999 ମଧ୍ୟରେ ଗଙ୍ଗା ଆସିଥିଲା। ଗଙ୍ଗା ମାନେ ସମୁଦ୍ର ମାଡ଼ି ଆସିଥିଲା। ହେଇଥିଲା 5000 ବର୍ଷ ହେଲା। କ'ଣ ନା କଟକକୁ ଆସିଲା, ଜିଲ୍ଲାକୁ କଟକକୁ ଆସିଲା। କ'ଣ 5000 ବର୍ଷରେ ଓଡ଼ିଶାକୁ କ'ଣ 5000 ବର୍ଷରେ ଗଙ୍ଗା ମିଳ କଟକ। ସେତେବେଳେ 5 ବର୍ଷ ଭୋଗ ହେଇଥିଲା। କ'ଣ ଜାଣିବା ତା ଠାର ଗାର କିଏ ଆମେ ଦେଖିଲେ ଜାଣିବା। ଆଉ କେହି ଠାର ଗାର କହୁଛନ୍ତି ଯେଉଁ ଏସବୁ ତାଙ୍କୁ କଳି ସବୁ ନେଇଯିବ। କ'ଣ ସେମାନେ କଳଙ୍କ, ସେମାନେ ନୁହନ୍ତି କ'ଣ ଭଗବାନ ନୁହନ୍ତି କି ଭକ୍ତ ନୁହନ୍ତି। ଭକ୍ତ କଳଙ୍କ ଭକ୍ତ, କଳି ଭକ୍ତ ସେମାନେ। ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ କି ଜୟ, ଆନନ୍ଦ ବାର ହରି ବୋଲ।